ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ କଟକ ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀ ଦ୍ୱାରା ପ୍ରସାରିତ ଏହି ଅନଲାଇନ୍ ଉପାସନାକୁ ଆପଣମାନଙ୍କୁ ସ୍ୱାଗତ କରିବା ସହିତ ମୋର ଭକ୍ତିପୂର୍ଣ୍ଣ ନମସ୍କାର ଜଣାଉଅଛି। ଆସନ୍ତୁ, ଆଜିର ଉପାସନା ଆରମ୍ଭ କରି ପ୍ରଭୁଙ୍କ ଚରଣକୁ ଯିବା, ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗବାସୀ ପିତା, ଆମେ ତୁମ ନାମକୁ ଧନ୍ୟବାଦ ଦେଉଛୁ, ତୁମରି ପ୍ରଶଂସା କରୁଛୁ, ତୁମରି ଗୌରବ କରୁଛୁ। ପିତା, ଏହି ସୁନ୍ଦର ସମୟ ନିମନ୍ତେ ପ୍ରଭୁ ତୁମରି ଉପସ୍ଥିତି ମଧ୍ୟ ରଖିଲ, ସେଥିପାଇଁ ତୁମ ନାମକୁ ଧନ୍ୟବାଦ ଦେଉଛୁ। ମାସ ପରେ ମାସ, ସପ୍ତାହ ପରେ ସପ୍ତାହ, ଗୋଟିଏ ପରେ ଗୋଟିଏ ଦିନ ତୁମେ ଆମକୁ ବଞ୍ଚାଇ ରଖିଲ। ସମସ୍ତ ବିଷୟର ଭାରତରତ୍ନ ତୁମେ ବହନ କଲ ବୋଲି ଧନ୍ୟବାଦ ଦେଉଛୁ। ଯଦି ବା ପ୍ରଭୁ ଏହି ଭୟଙ୍କର ପରିସ୍ଥିତି ଦେଇକି ସମଗ୍ର ମାନବ ଜାତି ଗତି କରୁଛନ୍ତି ପ୍ରଭୁ, ତଥାପି ପ୍ରଭୁ ତୁମେ ଆମମାନଙ୍କର ସହର, ଆମମାନଙ୍କର ଫ୍ୟାମିଲିକୁ ତୁମେ ସୁରକ୍ଷାର ବଳ ମଧ୍ୟ ରଖିଛ ବୋଲି ଧନ୍ୟବାଦ ଦେଉଛୁ। ପ୍ରଭୁ, ଏହି ସମୟରେ ପ୍ରାର୍ଥନା କରୁଛୁ ତୁମର ଦାସଦାସୀମାନଙ୍କ ନିମନ୍ତେ। ପ୍ରଭୁ, ଯେତେ ଜଣ ପ୍ରଭୁ ଗୃହରେ ରହିକି ଏହି ଅନଲାଇନ୍ ଉପାସନାରେ ଯୋଗ ଦେଇଛନ୍ତି ପ୍ରଭୁ, ତୁମେ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ ପରିପୂର୍ଣ୍ଣ କର ପ୍ରଭୁ। ଯେଉଁ ବାକ୍ୟ ଆମମାନଙ୍କ ମଧ୍ୟରେ ପ୍ରଭୁ ଆମମାନଙ୍କର ଦାସ ଅଛନ୍ତି ପ୍ରଭୁ, ପରିବେଷଣ କରିବାକୁ ଯାଉଛନ୍ତି, ତାଙ୍କୁ ପ୍ରଭୁ ତୁମ ଚରଣରେ ରଖୁଛୁ। ତୁମରି ଆତ୍ମାଙ୍କ ଅଭିଷେକ ଦେଇ ତୁମରି ଗୌରବ ନିମନ୍ତେ ତୁମେ ବ୍ୟବହାର କର। ମହିମା ଗୌରବ ଯୁଗେ ଯୁଗେ ସବୁ ତୁମର ହଉ। ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ ଦେଇ ଶୀଘ୍ର ଆସୁଥିବା ନାଜରିତୀୟ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ, ଏହି ସମୟରେ ପ୍ରଭୁଙ୍କର ଉପାସନା କରୁ କରୁ ଗୋଟିଏ ଗୀତ ଗାୟନ କରିବା।
ଘେନ ସାନ୍ତ୍ୱନା, ସାନ୍ତ୍ୱନା, ଘେନ ସାନ୍ତ୍ୱନା। ସାନ୍ତ୍ୱନା ଘେନ ସାନ୍ତ୍ୱନା, ସାନ୍ତ୍ୱନା ଘେନ ସାନ୍ତ୍ୱନା। ପ୍ରେମରେ ଭୁଲାଇ ମା ପରି ସେ ଯେ, ପ୍ରେମରେ ଭୁଲାଇ ମା ପରି ସେ ଯେ, ଭରି ଦେବେ ମନେ ସାନ୍ତ୍ୱନା, ସାନ୍ତ୍ୱନା, ସାନ୍ତ୍ୱନା ଘେନ ସାନ୍ତ୍ୱନା, ସାନ୍ତ୍ୱନା ଘେନ ସାନ୍ତ୍ୱନା। କହିଛନ୍ତି ପରା ନ ହୋଇ ବିମୁଖ ରହିଥିବେ ପାଶେ ପାଶେ, ରହିଥିବେ ପାଶେ ପାଶେ। ସାହସ ଯୋଗାଇ ତୋଳି ନେବେ ବୁକେ ଦୁଃଖ ରଜନୀ ଶେଷେ। ନୋହୁ ଅଧୀର ବ୍ୟସ୍ତ ପରାଣ, ନୋହୁ ଅଧୀର ବ୍ୟସ୍ତ ପରାଣ, ନିର୍ଭୟେ ଘେନ ସାନ୍ତ୍ୱନା, ସାନ୍ତ୍ୱନା, ସାନ୍ତ୍ୱନା ଘେନ ସାନ୍ତ୍ୱନା, ସାନ୍ତ୍ୱନା ଘେନ ସାନ୍ତ୍ୱନା। ଏପରି ବନ୍ଧୁ ସଖା ପ୍ରିୟତମ କେହି ନାହିଁ ଜଗତରେ, କେହି ନାହିଁ ଜଗତରେ। ଏତେ ଉତ୍ସାହ ଆନନ୍ଦ ଆଉ କେଉଁ ନାମ ଦେଇପାରେ?
ଏହି ସମୟରେ ଆଜିର ବାକ୍ୟ ନିମନ୍ତେ ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ପ୍ରିୟ ଦାସ, କଟକ ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀର ସଣ୍ଡେ ସ୍କୁଲର ପ୍ରଚାରକ ବନ୍ଧୁ ମହାଶୟ ଆଚାର୍ଯ୍ୟ ଅମଲ ଦାସ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି। ମୁଁ ତାହାଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆହ୍ୱାନ କରିଅଛି, ସେ ଆସିବେ ଏବଂ ବାକ୍ୟ ମାଧ୍ୟମ ଦେଇକି ଆମକୁ କଢ଼ାଇ ନେବେ।
ପ୍ରଭୁ ଯୀଶୁଙ୍କ ନାମରେ ଆଜିର ଏହି ପବିତ୍ର ରବିବାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଇବା ସଙ୍ଗେ ସଙ୍ଗେ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ପ୍ରଭୁଙ୍କର ଧନ୍ୟବାଦ ହେଉ, ପ୍ରଶଂସା ଗୌରବ ହେଉ। ପ୍ରଭୁ ଏ ଦିନ ଗୁଡ଼ିକରେ ଆମମାନଙ୍କୁ ଘରେ ରହି ସୁରକ୍ଷିତ ଅବସ୍ଥାରେ ରଖିଛନ୍ତି। ଦୀର୍ଘ ଦିନ ଧରି ଲକଡାଉନ୍ ଥିବା ଅବସ୍ଥାରେ ପ୍ରଭୁଙ୍କର ଜୀବନ୍ତ ବାକ୍ୟ ପ୍ରିୟ ଦାସମାନଙ୍କ ଦ୍ୱାରା ପ୍ରଭୁ ପ୍ରଦାନ କରିଛନ୍ତି। ତେଣୁ ଆସୁ, ଆଜି ପ୍ରଭୁ ଏହି ସୁନ୍ଦର ସୁଯୋଗ ଦେବା ସଙ୍ଗେ ସଙ୍ଗେ ଆସନ୍ତୁ ଆମେମାନେ ପ୍ରାର୍ଥନା ପୂର୍ବକ ଆଜିର ଉପାସନା ଆରମ୍ଭ କରିବା। ପ୍ରେମମୟ ସ୍ୱର୍ଗୀୟ ପିତା, ତୁମର ଏହି ପବିତ୍ର ମହାନାମକୁ ଧନ୍ୟବାଦ କରୁଛୁ, ତୁମରି ପ୍ରଶଂସା, ତୁମରି ଗୌରବ କରୁଛୁ। ତୁମେ ଆଜି ଆମ୍ଭମାନଙ୍କୁ ଏହି ସୁନ୍ଦର ସୁଯୋଗ ଦେଲ ତୁମରି ବିଶ୍ରାମବାରରେ ତୁମରି ଗୌରବ ପ୍ରଶଂସା କରିବା ନିମନ୍ତେ। ପ୍ରଭୁ, ତୁମରି ସେ ପବିତ୍ର ବାକ୍ୟ, ଯାହାକି ଜୀବନ୍ତ, ଦ୍ୱିଧାର ଖଡ଼ଗର ସଦୃଶ, ଅସ୍ଥି ମଜ୍ଜା ଗ୍ରନ୍ଥିକୁ ଭେଦ କରେ, ସେଇ ବାକ୍ୟ ଆମମାନଙ୍କ ପ୍ରଭୁ ପରିଷ୍କୃତ କରୁ, ଆମମାନଙ୍କ ଜୀବନକୁ ଜାଗ୍ରତ କରୁ। ଯେଳି ବାକ୍ୟ ଦ୍ୱାରା ଆମେ ନିଜକୁ ସଂଶୋଧନ କରିବା ସଙ୍ଗେ ସଙ୍ଗେ ଆଜି ତୁମେ ଆତ୍ମାଙ୍କ ଦ୍ୱାରା କଥା ପ୍ରକାଶ କର। ପ୍ରାର୍ଥନା ସ୍ୱର ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆମେ ଯେତେ ଜଣ ପ୍ରଭୁ ବାକ୍ୟ ଶୁଣିବୁ, ଆମ ପ୍ରତ୍ୟେକଙ୍କୁ ତୁମରି ଆଗମନ ପର୍ଯ୍ୟନ୍ତ ପ୍ରସ୍ତୁତ କରି ରକ୍ଷା କର। ଏହି ସକଳ ପ୍ରାର୍ଥନା ପ୍ରେମମୟ ଯୀଶୁ ମାଗୁଅଛୁ, ଆମେନ୍। ଆଜିର ଧ୍ୟାନ ନିମନ୍ତେ ଯେଉଁ ସମନ୍ୱିତ କରାଯାଇଛି, ତା ଆପଣ ପାଇବେ ଗୀତ ସଂହିତା 50 ପର୍ବ ତାର 15 ପଦ। ପୁଣି ସଙ୍କଟ ଦିନେ ଆମ୍ଭକୁ ଡାକ, ଆମ୍ଭେ ତୁମକୁ ଉଦ୍ଧାର କରିବା, ଆଉ ତୁମ୍ଭେ ଆମ୍ଭର ମହିମା ପ୍ରକାଶ କରିବ। ଆଜିର ଜଗତରେ ର ବିଭିନ୍ନ ପ୍ରକାର ସଙ୍କଟ ରହିଛି। ଯଦି ପୃଥିବୀକୁ ଆମେ ଦେଖୁ, ଏହି ପୃଥିବୀର ଅବସ୍ଥା ମଧ୍ୟରେ ଗତି କରିବା ସମୟରେ ଆର୍ଥିକ ସଙ୍କଟ, ସାମାଜିକ ସଙ୍କଟ, ରାଜନୈତିକ ସଙ୍କଟ, ପୁଣି ତତ୍ସହିତ ବିଫଳତାର ସଙ୍କଟ, ରୋଗର ସଙ୍କଟ, ଅଭାବ ରୂପ ସଙ୍କଟ, ସମସ୍ୟା ରୂପ ସଙ୍କଟ ଏବଂ ବାତ୍ୟା ଏବଂ ବନ୍ୟା ରୂପ ସଙ୍କଟ ମଧ୍ୟ ଦେଖାଦେଇଛି। ତେଣୁ ଏହି ସଙ୍କଟ ମଧ୍ୟରେ ପ୍ରଭୁ ଆମମାନଙ୍କୁ କହିବାକୁ ଚାହାନ୍ତି ଯେ ସଙ୍କଟ ଦିନ ଆମ୍ଭକୁ ଡାକ। ତେଣୁ ଆଜିର ଚିନ୍ତା ବିଷୟ ହେଉଛି ଆମମାନଙ୍କର ସଙ୍କଟ ମୋଚନ ପ୍ରଭୁ। ତେଣୁ ଏ ସଙ୍କଟ ଯାହାକି ଆମମାନଙ୍କୁ ଏକ ପବିତ୍ର, ଏକ ଭିନ୍ନ ଜୀବନ କାଟିବା ସାହାଯ୍ୟ କରିଥାଏ, ଯାହାକି ଏହି ସଙ୍କଟ ସେଦିନ ଯଦି ବାକ୍ୟ ଅନୁସାରେ ଦେଖୁ ଯେ ନିହିମିୟାଙ୍କ ଜୀବନ ମାଧ୍ୟମ ଦେଇ, ଯେତେବେଳେ ନିହିମିୟା ତାର 1 ପର୍ବ ଆମେ ପଢୁ 1ରୁ ଶେଷ ଅଂଶ ପର୍ଯ୍ୟନ୍ତ, ନିହିମିୟା ଯେତେବେଳେ ଶୂଶନ ରାଜଧାନୀ ମଧ୍ୟରେ ଥିଲେ, ଆଉ ସେତେବେଳେ ତାଙ୍କର ଦେଶ ପ୍ରତି, ତାଙ୍କର ଜାତି ପ୍ରତି ଏକ ବିପଦ ଆସିଲା, ସଙ୍କଟ ଆସିଲା। ଯେଉଁ ସଙ୍କଟ ସମୟରେ ସେ ପଚାରୁଛନ୍ତି ତାଙ୍କ ଲୋକମାନଙ୍କୁ ଯେ ଯିହୁଦୀୟମାନଙ୍କର ବିଷୟରେ, ଜେରୁସାଲମ ବିଷୟରେ ଯେ ସେମାନେ କି ଅବସ୍ଥାରେ ଅଛନ୍ତି। କିନ୍ତୁ ସେମାନେ କହୁଛନ୍ତି ଯେ ଜେରୁସାଲମର ଏବଂ ଯିହୁଦୀୟ ଲୋକମାନେ ଆଜି ବନ୍ଦିତ୍ୱ ଅବସ୍ଥାରେ ଅଛନ୍ତି ବା ସେମାନେ ଦୁଃଖ ମଧ୍ୟ ଦେଇ ଗତି କରୁଛନ୍ତି। ସେମାନଙ୍କର ସେ ଜେରୁସାଲମ ମନ୍ଦିର ପ୍ରାଚୀର ଭଗ୍ନ ହୋଇଛି ଆଉ ସେମାନଙ୍କର ଦ୍ୱାର ସବୁ ଦଗ୍ଧ ହୋଇଛି। ଆଉ ସେଇ ସମୟରେ, ଆଉ ଏ ଦୁଃଖଦ ସମୟରେ, ଏଇ ଦୁର୍ଦ୍ଦଶା ସମୟରେ, ଏ କଷ୍ଟମୟ ସମୟରେ ନିହିମିୟା ପ୍ରାର୍ଥନା ଏବଂ ଉପବାସ କରୁଛନ୍ତି ଏବଂ ସେ ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରୁଛନ୍ତି ଯେ ପ୍ରଭୁ, ଆମମାନଙ୍କର ପାପ, ଆମମାନଙ୍କର ଦୋଷ, ଆମମାନଙ୍କର ଅପରାଧକୁ ତୁମେ କ୍ଷମା କର। ଆଉ ସେ ପ୍ରାର୍ଥନା ପ୍ରଭୁଙ୍କ ନିକଟରେ ସମର୍ପଣ କରିବା ସଙ୍ଗେ ସଙ୍ଗେ ପ୍ରଭୁ ସେମାନଙ୍କର ପ୍ରାର୍ଥନା ଶୁଣୁଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରୁଛନ୍ତି। ଆଜିର ଏ ଦୁର୍ଦ୍ଦଶାମୟ ଜଗତ ମଧ୍ୟରେ, ଆଜି ଏ ଦୁଃଖମୟ ଜଗତ ମଧ୍ୟରେ, ଏହି ସଙ୍କଟପୂର୍ଣ୍ଣ ଦିନ ଗୁଡ଼ିକରେ ପ୍ରଭୁ ଆମମାନଙ୍କୁ ସେ ବିଷୟ କୁହନ୍ତି ଯେ ଆମମାନେ ପ୍ରଭୁଙ୍କ ନିକଟକୁ ଡାକିବା, ଯେଉଁ ଡାକ ଦ୍ୱାରା ସିଏ ଆମକୁ କଣ କରିବେ ନା ଉଦ୍ଧାର କରିବେ। ଆଜି ଆମମାନଙ୍କର ପରିବାର, ଆମମାନଙ୍କର ସମାଜ, ଆମମାନଙ୍କର ଦେଶ ଆଜି ସେଇ ଡାକ ଡାକୁଛି ଯେ ହେ ପ୍ରଭୁ, ଆମକୁ ରକ୍ଷା କର, ଏଇ ଦେଶର ସଙ୍କଟ ଆମକୁ ରକ୍ଷା କର। କାରଣ ଏ ରକ୍ଷା କେବଳ ପ୍ରଭୁ ହିଁ ଆମକୁ ଦେଇପାରନ୍ତି। କେବଳ ସେତିକି ନୁହେଁ, ଯଦି ଆମେ ମାର୍କ ତାର 4 ପର୍ବ 35 ପଦରୁ 41 ପଦ ମଧ୍ୟରେ ପଢୁ, ସେଠି ମଧ୍ୟ ଦେଖୁ ଯେ ଏକ ବିପଦପୂର୍ଣ୍ଣ ସମୟରେ ସେଦିନ ଶିଷ୍ୟମାନେ ମଧ୍ୟ ଚିତ୍କାର କରୁଛନ୍ତି ଯେ ଝଡ଼ ମଧ୍ୟରେ ଯେ ହେ ପ୍ରଭୁ, ହେ ପ୍ରଭୁ, ଆମକୁ ଉଦ୍ଧାର କର, ଆମକୁ ରକ୍ଷା କର, ଆମେ ସଙ୍କଟରେ ପଡ଼ିଛୁ, ବିପଦରେ ପଡ଼ିଛୁ। ଆଉ ପ୍ରଭୁ ସେତେବେଳେ ସେମାନଙ୍କୁ ସେଇ ନୌକାରୁ ଜାଗ୍ରତ ହେଇ ସେମାନଙ୍କୁ ରକ୍ଷା କରୁଛନ୍ତି। ତେଣୁ ଏଇ ସଙ୍କଟ ଆମମାନଙ୍କୁ ଏତେ ଭୟଭୀତ କରିଦେଇଛି, ଯାହାକି ଆମମାନଙ୍କ ଜୀବନରେ ଆଜି ବିପଦ ଆଡ଼କୁ ଟାଣି ନେଇଛି। କିନ୍ତୁ ବାକ୍ୟ କୁହେ, ଗୀତ ସଂହିତା ତାର 37 ପର୍ବ ତାର 49 ଲେଖାଯାଏ, ସେ ସଙ୍କଟ ସମୟରେ ସେମାନଙ୍କର ଦୃଢ଼ ଦୁର୍ଗ ଅଟନ୍ତି। ସଦାପ୍ରଭୁ ଆମମାନଙ୍କର ଦୃଢ଼ ଦୁର୍ଗ। ଯେତେ ବିପଦ ଆସିଲେ ମଧ୍ୟ ଯେତେ ପ୍ରଭୁ ଆମ ସହିତ ଅଛନ୍ତି, ଆମେ ପ୍ରାର୍ଥନା କରିବା, ଆମେ ଉପବାସ କରିବା, ସେ ପ୍ରଭୁ ଆମମାନଙ୍କୁ ସେଇ ଦିନ ଗୁଡ଼ିକରେ ରକ୍ଷା କରନ୍ତି। ଏବଂ ଗୀତ ସଂହିତା 41 ପର୍ବ ତାର 1 ପଦ ଲେଖାଯାଏ, ଯେଉଁ ଜଣ ଦୀନହୀନ ନିମନ୍ତେ ଚିନ୍ତା କରଇ ସେ ଧନ୍ୟ, ସଦାପ୍ରଭୁ ଦୁର୍ଦ୍ଦଶା ଦିନରେ ତାକୁ ଉଦ୍ଧାର କରିବେ। ଏକ ବିପଦପୂର୍ଣ୍ଣ ଦିନରେ ପ୍ରଭୁ ଉଦ୍ଧାର କରନ୍ତି। ଯେତେ ଆମେ ଚିତ୍କାର କରୁ, ଡାକୁ ପ୍ରଭୁଙ୍କୁ, ସେ ଡାକ ଆମକୁ ଶୁଣନ୍ତି। ସେଥିପାଇଁ ଦାଉଦ କହୁଛନ୍ତି, ସଙ୍କଟ ଦିନରେ ଆମକୁ ଡାକ। ଆଜି ଆମମାନେ ପ୍ରଭୁଙ୍କୁ ପ୍ରଭୁ ସୁଯୋଗ ଦେଇଛନ୍ତି ପ୍ରଭୁଙ୍କର ନିକଟରେ ଡାକ ପକେଇବା ନିମନ୍ତେ। ଆଜି ଆମେ କୋଉ ଭଳି ଅବସ୍ଥାରେ ପ୍ରଭୁଙ୍କୁ ଡାକ ଛାଡୁଛୁ, ଯାହାକି ସେଦିନ ସେଇ ଶିଷ୍ୟମାନେ ଡାକିଲେ ପିତାଙ୍କୁ, ପ୍ରଭୁଙ୍କୁ ଯେ ହେ ପ୍ରଭୁ, ଆମକୁ ରକ୍ଷା କର। ସେଭଳି ସେଇ ନିହିମିୟା ଯେତେବେଳେ ତାଙ୍କର ଦେଶର ଲୋକମାନଙ୍କ ପାଇଁ ପ୍ରାର୍ଥନା କଲେ, ପ୍ରଭୁ ସେମାନଙ୍କୁ ଉଦ୍ଧାର କଲେ। ଆଜି ଆମମାନଙ୍କ ଜୀବନରେ ମଧ୍ୟ ସେଇ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା ରହିଛି। ଦ୍ୱିତୀୟ ବିଷୟ ହେଉଛି ଯେ ରୋଗ ରୂପ ସଙ୍କଟ ପ୍ରଭୁଙ୍କୁ ରକ୍ଷା କରନ୍ତି। ଆଜି ଯେତେବେଳେ ଦେଶର ପରିସ୍ଥିତି, ସେଇ କରୋନାର ଭୟ, ଲୋକମାନେ ଭୟଭୀତ। କରୋନା ଏକ ଭଳି ଏକ ରୋଗ ଯାହାକି ମନୁଷ୍ୟକୁ ଆକ୍ରମଣ କରିଥାଏ, ମଣିଷ ଜୀବନକୁ ନେଇଯାଇଥାଏ, ସେଇ ରୋଗରୁ ପ୍ରଭୁ ଆମକୁ ରକ୍ଷା କରନ୍ତି। ଯଦି ଆମେ ଯିଶାଇୟ ତାର 38 ପର୍ବ ତାର 1 ପଦରୁ 6 ପଦ ପଢୁ, ସେଠି ରାଜା ହିଜକିୟଙ୍କର ମୃତ୍ୟୁ ବା ସାଂଘାତିକ ପୀଡ଼ା ଯେତେବେଳେ ତାଙ୍କୁ ଆଘାତ କରିଛି, ସେତେବେଳେ ଯିଶାଇୟ କହୁଛନ୍ତି, ହେ ହିଜକିୟ, ତୁମର ମୃତ୍ୟୁ ସୁନିଶ୍ଚିତ, ତୁମେ ମରିବ। କିନ୍ତୁ ହିଜକିୟ ସେତେବେଳେ ଅନୁତାପ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଯେ କାନ୍ଥଆଡ଼େ ମୁହଁ କରି ପ୍ରାର୍ଥନା କରୁଛନ୍ତି, ଯୋଉ ପ୍ରାର୍ଥନା ଆଜି ସଦାପ୍ରଭୁ ତାଙ୍କର ସରଳତା ଜୀବନ ଦ୍ୱାରା ସେ ଶୁଣିଲେ ଏବଂ ପ୍ରଭୁ ତାଙ୍କୁ କଣ କଲେ ନା ତାଙ୍କର ଆୟୁଷକୁ 15 ବର୍ଷ ବୃଦ୍ଧି କଲେ। ରୋଗ ମଧ୍ୟ ଦେଇ ମଧ୍ୟ ପ୍ରଭୁ ଆମକୁ ଉଦ୍ଧାର କରନ୍ତି, ଆମକୁ ରକ୍ଷା କରନ୍ତି। ଏବଂ ସେତିକି ନୁହେଁ, ଯଦି ଆମମାନେ ସେଇ ଦ୍ୱିତୀୟ ରାଜାବଳୀ ତାର 5 ପର୍ବ ପଢୁ, ସେଠି ମଧ୍ୟ ଲେଖାଯାଏ ନାମାନ କୁଷ୍ଠ ବିଷୟ। ନାମାନ କୁଷ୍ଠ ଏକ ଧନୀ ବ୍ୟକ୍ତି, ମାନୀ ବ୍ୟକ୍ତି, ଜ୍ଞାନୀ ବ୍ୟକ୍ତି, କିନ୍ତୁ ସେ ନିଜର ଗର୍ବ, ନିଜର ଅହଙ୍କାର ଆଜି ସେ ଛାଡ଼ି ପାରିଲାନି, ଯଦ୍ୱାରା ଆଜି ସେ ତାର ନମ୍ରତା ସେ ନିଜ ଭାଙ୍ଗିଲା, ନମ୍ର ହେଲା, ଯଦ୍ୱାରା ପ୍ରଭୁ ତାକୁ କଣ କଲେ? ସୁସ୍ଥତା ପ୍ରଦାନ କଲେ। ସେଥିପାଇଁ ବାକ୍ୟ ଲେଖାଯାଏ ଯେ ଗୀତ ସଂହିତା 37 ପର୍ବ ତାର 11 ପଦରେ, ନମ୍ର ଲୋକମାନେ ଦେଶ ଅଧିକାର କରିବେ। ଯେତେବେଳେ ଜଣେ ନମ୍ର ହବ, ସେତେବେଳେ ସେ ଦେଶ ଅଧିକାର। ଆଜି ନାମାନ ଯେତେବେଳେ ନମ୍ର ହେଲା, ସେତେବେଳେ ତାର ନାମ ପ୍ରକାଶିତ ହେଲା। କେବଳ ସେତିକି ନୁହେଁ, ମାତ୍ର ଯେତେବେଳେ ଜଣେ ନମ୍ର ହୁଏ, ସେତେବେଳେ ଈଶ୍ୱରଙ୍କର ଅନୁଗ୍ରହ ପ୍ରଦାନ କରନ୍ତି, ଈଶ୍ୱର ତାକୁ ଆଶୀର୍ବାଦ ଦିଅନ୍ତି, ଈଶ୍ୱର ତାକୁ କରୁଣା କରନ୍ତି। କିନ୍ତୁ ଆଜି ଅନୁତପ୍ତ ହୃଦୟ ଆମମାନଙ୍କର ପ୍ରୟୋଜନ। ଏବଂ ଲେଖାଯାଏ ମାଥିଉ 5 ପଦରେ, ନମ୍ର ଲୋକେ ଧନ୍ୟ, କାରଣ ସେମାନେ ପ୍ରଭୁଙ୍କର ଅଧିକାରୀ ହେବେ। ଆଜି ପ୍ରଭୁଙ୍କର ଅଧିକାରୀ ଆମେ, ପ୍ରଭୁଙ୍କର। ତେଣୁ ଆଜି ଆମମାନଙ୍କର ଗର୍ବ ଅହଙ୍କାର ଛାଡ଼ିବା, ଆମେ ପ୍ରାର୍ଥନା ନମ୍ର ହେବା ପ୍ରଭୁଠାରେ ଏବଂ ଏଇ ରୋଗ ରୂପ ମୃତ୍ୟୁ ରୂପ ଆମକୁ ରକ୍ଷା କରିବେ। ଆମେ ଭାଙ୍ଗିବା, ନିଜକୁ ସମର୍ପିତ ହେବା, ପ୍ରଭୁ ନିଶ୍ଚୟ ଆମକୁ ସାହାଯ୍ୟ କରିବେ, କାରଣ ଆମେ ତାଙ୍କର। ପ୍ରଭୁଙ୍କୁ ଉଦ୍ଧାର କରିଛନ୍ତି, ଆମେ ଆମକୁ ତାଙ୍କର ପରିଚୟ ଦେଇଛନ୍ତି, ଆମେ ତାଙ୍କର। ତେଣୁ କହୁଛନ୍ତି ଯେ ଆମେ ଯେବେଳେ ତାଙ୍କଠାରେ ସମର୍ପିତ ହେବା, ଆଜି ପ୍ରଭୁ ଆମକୁ ସେ ରୋଗ ଆସୁ, ଆମଙ୍କ ପାଇଁ ସେ କଷ୍ଟ ଆସୁ, ଆମ ପାଇଁ ସେ ଯନ୍ତ୍ରଣା, କିନ୍ତୁ ପ୍ରଭୁ ଆମ ସହିତ ଅଛନ୍ତି, ସେ ଆମକୁ ସେ ରୋଗରୁ ଉଦ୍ଧାର କରିବେ। ଆଜି ପ୍ରଭୁ ଧନ୍ୟବାଦ ଦେବା ଯେ ଯେତେବେଳେ ଦେଶରେ ଲୋକମାନେ ଆଜି ରୋଗରେ ଭାରାକ୍ରାନ୍ତ, ରୋଗରେ ସେ କରୋନାରେ କଷ୍ଟ ପାଉଛନ୍ତି, କିନ୍ତୁ ପ୍ରଭୁ ଆଜି ଆମକୁ ସୁରକ୍ଷିତ ରଖିଛନ୍ତି। କେବଳ ଯେ ଆମେ ଧାର୍ମିକ ତାହା ନୁହେଁ, ମାତ୍ର ପ୍ରଭୁଙ୍କର ଦୟା, ପ୍ରଭୁଙ୍କର କୃପା, ପ୍ରଭୁଙ୍କ ନିକଟରେ ଆମେ ସମର୍ପିତ ହେବା, ପ୍ରଭୁ ଆମକୁ ସମସ୍ତ ଭୟଙ୍କର ରୋଗରୁ ଆମକୁ ଉଦ୍ଧାର କରିବେ। ତୃତୀୟ ବିଷୟ ହେଉଛି ଯେ ପ୍ରଭୁ କେବଳ ରୋଗ ରକ୍ଷା କରିବେ ତାହା ନୁହେଁ, ମାତ୍ର ପ୍ରଭୁ ଆମକୁ ସେ ମୃତ୍ୟୁରୁ ମଧ୍ୟ ରକ୍ଷା କରନ୍ତି, ମୃତ୍ୟୁର ସଙ୍କଟ ଆମକୁ ରକ୍ଷା କରନ୍ତି। ଯେତେବେଳେ ଆମେ ଦେଖୁ ଲୂକ ତାର 7 ପର୍ବ 11 ପଦରୁ 15 ପଦ ପର୍ଯ୍ୟନ୍ତ ଲେଖାଯାଏ ସେ ନାଇନ ବିଧବାର ପୁତ୍ର ବିଷୟରେ। ଏକମାତ୍ର ପୁତ୍ର ମୃତ୍ୟୁବରଣ କରିଛି, କିନ୍ତୁ ପ୍ରଭୁ ଯେତେବେଳେ ତା ପାଖକୁ ଆସୁଛନ୍ତି, ସେ କୋକେଇ ମଧ୍ୟ ଯେତେବେଳେ ଯାତ୍ରା କରୁଛନ୍ତି, ପ୍ରଭୁ ତା ପାଖକୁ ଆସି ତାକୁ ଜୀବଦାନ ଦଉଛନ୍ତି, କହୁଛନ୍ତି, ଯୁବକ ଉଠ, ଆଉ ସେ ଉଠୁଛନ୍ତି। ମୃତ୍ୟୁ ପରେ ମଧ୍ୟ ପ୍ରଭୁଙ୍କର ସେ ଅଧିକାର ଅଛି। ଆଜି ଯେତେବେଳେ ମୃତ୍ୟୁ ଆସିଲେ ମଧ୍ୟ ଏଇ କରୋନା ମୃତ୍ୟୁ ଆସୁ କି ଆଗାମୀ ଯେଉଁ ପ୍ରକାର ମୃତ୍ୟୁ ଆସୁ, ପ୍ରଭୁ କହୁଛନ୍ତି, ଆମ୍ଭେ ତୁମ ସହିତ ଅଛୁ, ଆମେ ତୁମ ସହିତ ଅଛୁ, ଭୟ କର ନାହିଁ, ଆମ୍ଭେ ତୁମ ରକ୍ଷା କରିବା। ଆଉ ସିଏ ଆମକୁ କଣ କରନ୍ତି ନା ରକ୍ଷା କରନ୍ତି। କାରଣ ଗୀତ ସଂହିତା ଲେଖା ହଉଛି 23 ପଦ 4 ପଦରେ, ମୃତ୍ୟୁ ଛାୟା ଉପତ୍ୟକା ଗମନ କଲେ କୌଣସି ଆପଦ ଭୟ କରିବେ ନାହିଁ, କାରଣ ସେ ଆମମାନଙ୍କର ସହବର୍ତ୍ତୀ, ସେ ଆମଙ୍କର ସହବର୍ତ୍ତୀ ଅଛନ୍ତି। ତେଣୁ ଆମେ ନିରୁତ୍ସାହିତ ହେବା ନାହିଁ। ମୃତ୍ୟୁ ଆସିଲେ ମଧ୍ୟ ସେ ଆମକୁ ରକ୍ଷା କରିବେ। ଗୀତ ସଂହିତା ତାର 33 ପଦ 34 ପଦ ଲେଖାଯାଏ, ସେମାନଙ୍କ ପ୍ରାଣ ମୃତ୍ୟୁରୁ ରକ୍ଷା କରିବା ପାଇଁ ସେ କଣ କରନ୍ତି? ଆମମାନଙ୍କୁ ସେମାନଙ୍କ ଆମମାନଙ୍କୁ ଦୁର୍ଭିକ୍ଷ ସମୟରୁ ଆମକୁ ଉଦ୍ଧାର କରନ୍ତି। ତାଙ୍କର ଦୟା ଅଛି, ପ୍ରଭୁଙ୍କର ଦୟା ଆମ ପ୍ରତି ଅଛି। ସେଇ ଦୟା କୃପା ତାଙ୍କର ଥିବା ଦ୍ୱାରା ଆଜି ଆମେ ଜୀବିତ ମାନଙ୍କ ମଧ୍ୟରେ ନାମ ସ୍ଥାନ ପାଇଛୁ। ଆଜି ଆମର ପ୍ରଭୁ ମହାନ, ଆମ ପ୍ରଭୁ ସତ୍ୟ ଜୀବନ୍ତ। ଆଜି ଯେଭଳି ଆମେ ତାଙ୍କର ଗୌରବ କରୁ, ଆଜି ଆମେ ପ୍ରଶଂସା କରୁ, ଆଜି ଆମେ ମହିମା କରୁ, କାରଣ ସେଦିନ ସେ କେବଳ ନାଇନର ବିଧବା କଥା ନୁହେଁ, ମାତ୍ର ଯଦି ଆମେ ଦେଖିବା ଜାଇରସ୍ କନ୍ୟାର ବିଷୟରେ, ସେ ମଧ୍ୟ ଏକ ମୃତ ପ୍ରାୟ। ଯେତେବେଳେ ଅଧ୍ୟକ୍ଷ ଆସି ପଚାରୁଛନ୍ତି, ଲୋକମାନେ ସେତେବେଳେ ଆସି ମୋ କନ୍ୟା ମୃତ୍ୟୁ ପ୍ରାୟ ହେଇଛି ବୋଲି କହୁଛନ୍ତି, ସେତେବେଳେ ଲୋକମାନେ କାହିଁକି ଗୁରୁଙ୍କୁ କଷ୍ଟ ଦଉଛ, ଝିଅଟି ମରିଗଲାଣି। ପ୍ରଭୁ କିନ୍ତୁ ଜାଣନ୍ତି ସେ ଜୀବନ୍ତ ଦେବା ପରମେଶ୍ୱର, ସେ ଜୀବନ ଦେବା ପରମେଶ୍ୱର। ଏବଂ ତାଙ୍କ ସହିତ ଘରକୁ ଯାଉଛନ୍ତି, ତାଙ୍କ ଘରକୁ, ଆଉ ସେତେବେଳେ କହିଲେ, ବାଳିକା ଟାବିତା ଉଠ। ଆଉ ସେ ଉଠୁଛି ଆଉ ଚଳପ୍ରଚଳ କରୁଛି। ଏହା ହେଉଛି ଈଶ୍ୱରଙ୍କ ଶକ୍ତି। ମୃତ୍ୟୁ ଉପରେ ମଧ୍ୟ ପ୍ରଭୁଙ୍କର ଶକ୍ତି ଅଛି। ସେଥିପାଇଁ ଲେଖାଯାଏ ଯେ ମୃତ୍ୟୁ କାହିଁ ତୋର ଜୟ? ଯଦି ଆମେ ପ୍ରଥମ 15 ପର୍ବ 55 ପଦ ଦେଖୁଛେ, ଲେଖା ହଉଛି, ଜୟ ମୃତ୍ୟୁ ଗ୍ରାସ କରିଛି, ରେ ମୃତ୍ୟୁ କାହିଁ ତୋର ଜୟ, କାହିଁ ତୋର ନାହୁଡ଼? ଆଜି ସେ ପ୍ରଭୁ ଆମକୁ ଜୟ ଦେଇଛନ୍ତି, ବିଜୟ ଦେଇଛନ୍ତି, ଭିକ୍ଟ୍ରି ଦେଇଛନ୍ତି। ଆମେ ଉଦ୍ଧାରକର୍ତ୍ତା ସିଏ ଆମମାନଙ୍କର, ସିଏ ଆମକୁ ଉଦ୍ଧାର କରିଛନ୍ତି। ଆଜି ଏ ଭୟଙ୍କର ପରିସ୍ଥିତିରୁ ପ୍ରଭୁଙ୍କୁ ସୁରକ୍ଷା ନିଶ୍ଚୟ ଦେବେ। ଆମେ ଆଜି ପ୍ରଭୁଙ୍କ ନିକଟକୁ ଯିବା, ପ୍ରାର୍ଥନା କରିବା, ଆଣ୍ଠୁ ଭାଙ୍ଗିବା, ବ୍ୟକ୍ତିଗତ ଜୀବନକୁ ସମର୍ପଣ କରିବା। ଯଦି ଆମକୁ ଜୀବନ କୌଣସି ପାପ ଦୋଷ ରହିଛି, ଆଉ ପ୍ରଭୁ ନିଶ୍ଚୟ ଆମକୁ କ୍ଷମା ଦେବେ, କାରଣ ସେ କ୍ଷମାର ସାଗର, ସେ ଦୟାର ସାଗର। ସେ କହୁଛନ୍ତି, ହେ ମୋର ପ୍ରିୟ ବନ୍ଧୁଗଣ, ମୋ ନିକଟକୁ ଫେରି ଆସ, ଫେରି ଆସ। ଯଦି ଆମେ ତାଙ୍କ ନିକଟକୁ ଯିବା, ଆମର ମନ ପ୍ରାଣ ଆତ୍ମା ନେଇ ସମର୍ପଣ କରିବା, ସିଏ ଆମକୁ ଏ ଦେଶର ଭୟଙ୍କର ପରିସ୍ଥିତିରୁ, ଆମମାନଙ୍କୁ ସେଇ ରୋଗରୁ, ଆମକୁ ସେ ମୃତ୍ୟୁରୁ ସେ ଆମକୁ ରକ୍ଷା କରିବା ପାଇଁ ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି। ତେଣୁ ପ୍ରଭୁ ଆଜି ଆମକୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ, ଯେଭଳି ଆମମାନଙ୍କ ଜୀବନରେ ତାଙ୍କର ମହିମା, ତାଙ୍କର ପ୍ରଶଂସା ପ୍ରକାଶିତ ହେଉ, ଯେଭଳି ଆମେ ତାଙ୍କର ଗୌରବ କରିବା, ତାଙ୍କ ନିମନ୍ତେ ଜୀବନ କାଟିପାରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏହି ସମୟରେ ଆମେ ପ୍ରାର୍ଥନା କରିବା। ପ୍ରଭୁ, ତୁମ ନାମର ଧନ୍ୟବାଦ କରୁଛୁ। ତୁମର ଏଇ ପବିତ୍ର ବାକ୍ୟ ଦେଇ ଆମ ସହିତ କଥା କହିଲ। ଯେଭଳି ପ୍ରଭୁ ଆମେ ଏଇ ଲକଡାଉନ ମଧ୍ୟରେ ବିପଦ ମଧ୍ୟରେ ଅଛୁ, କିନ୍ତୁ ପ୍ରଭୁ ତୁମେ ଆମକୁ ଭରସା ଦେଇଛ ଯେ ତୁମେ ଆମଙ୍କର ସଙ୍ଗେ ସଙ୍ଗେ ଅଛ। ପ୍ରତିଜ୍ଞା ଦେଇଛ ଯେ ଆମେ ଯୁଗାନ୍ତ ତୁମ ସହିତ ଅଛୁ। ପ୍ରଭୁ, ତୁମେ ଆମ ସହିତ ଥିବା ଦ୍ୱାରା ତୁମ ନାମର ଗୌରବ କରୁଛୁ, ପ୍ରଶଂସା କରୁଛୁ ଯେ ତୁମେ ଆମକୁ ସାହାଯ୍ୟ କର। ମୃତ୍ୟୁ ଆସିଲେ ମଧ୍ୟ, ରୋଗ ଆସିଲେ ମଧ୍ୟ, ସମସ୍ତ ଭୟଙ୍କର ପରିସ୍ଥିତି ଆସିଲେ ମଧ୍ୟ ତୁମେ ଆମକୁ ଉଦ୍ଧାର କରିବା ପରମେଶ୍ୱର। ସେଥିପାଇଁ ତୁମେ ଭୟ କର ନାହିଁ, ଆମେ ତୁମକୁ ଉଦ୍ଧାର କରିବା। ପ୍ରଭୁ, ତୁମକୁ ଉଦ୍ଧାର କରିଛୁ, ଧନ୍ୟବାଦ ଦଉଛୁ। ପୁଣି ଆମମାନଙ୍କର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ, ପ୍ରତ୍ୟେକ ପରିବାର ଗୁଡ଼ିକୁ ତୁମେ ଏଇ ଭୟଙ୍କର ପରିସ୍ଥିତି ଉଦ୍ଧାର କରି ସାହାଯ୍ୟ ଉପକାର କର। ପ୍ରାର୍ଥନା ଶୁଣ, ଧନ୍ୟବାଦ ଦେଇ ଏଇ ଛୋଟ ପ୍ରାର୍ଥନା ପ୍ରଭୁ ଯୀଶୁ ମାଗୁଅଛୁ, ଆମେନ୍। ଆମେ ସମସ୍ତେ ପ୍ରଭୁଙ୍କ ପ୍ରାର୍ଥନା କରିବା। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ମାନ୍ୟ ହଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧୀମାନେ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ନ ଆଣ, ମନ୍ଦ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର ହେଉ। ଆମେନ୍। ଏଠାରେ ପିତା ପରମେଶ୍ୱରଙ୍କର ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଆମଙ୍କ ସହିତ ପୁଣି ତୁମର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ସହିତ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।